Hello friends, welcome to my channel. ଆଜି ହେଉଛି 3 ତାରିଖ ଆଉ ଆଜି ବାର ହେଲା ବୁଧବାର, ସରି ଗୁରୁବାର। ଆଉ ଇଟା କିନି 2 ବାଜିଯିବା, 1:54 ହେଇଗଲାନ। ଆଉ ମୁଇଁ ଇଛେନକା ଆପଣମାନଙ୍କ ସାଙ୍ଗରେ ମାନେ ଭିଡ଼ିଓ ଟିକେ ସେୟାର କରମି। କେନ୍ଟା କୁହନ୍ ତ, ଯେନ୍ ସେଦିନ ମଣ୍ଡ ନାଇଁ ବନେଇଥିଲି କାଁ 1 ତାରିଖ ଦିନ, ସେ ତାର ଭିଡ଼ିଓ, ମାନେ ଯେନ୍ଟା 1 ତାରିଖ ଭିଡ଼ିଓ ଅପଲୋଡ଼ କରିଥିଲି, ସେଟା ମଣ୍ଡ ବନେଇଥିଲି କି ନାଇଁ, ଶାଢ଼ୀରେ ଦେମି ବୋଲି କହୁଥିଲି, ତ ସେଟା ଦେଖାମି ଆପଣମାନଙ୍କୁ। ଆଉ ଆଜି ମୁଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରମି ମଟର ତରକାରୀ, ଛୋଟ ଛୋଟ ଆଳୁ ସାଙ୍ଗରେ ମଟର ତରକାରୀ କେମିତି ଜଲ୍ଦି ହେବା, ଆଉ ମୁଇଁ ହେଟା ନ ଦେଖାମି। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ, ନୋଟିଫିକେସନ୍ ବେଲ୍କେ ଦବାବେ, ଆଉ ଅଲ୍ ଯେନ୍ ଆସୁଥିବା ଅଲ୍ଟାକେ ବି ଛୁଇଁବେ ବେଲେ କି ନାଇଁ ମୁଇଁ ଯେନ୍ ଯେନ୍ ଭିଡ଼ିଓ ପୋଷ୍ଟ କରମି ଆପଣଙ୍କ ପାଖରେ ପହଞ୍ଚିବା। ଆଉ ଜଣେ ମୋର ଜଣେ ଭିଡ଼ିଓ ଜଣେ ଦେଖିକିରି କମେଣ୍ଟ କରିଥିଲେ କି କାଇନ୍ ମାଷ୍ଟରର ଯେନ୍ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେ, ତାର ୱାଟରମାର୍କଟା କେନ୍ତିକିରି ଯଦି କାଟିଦେମି ବେଲେ ମାନେ ସେଟା ୱାଟରମାର୍କ ଲାଗି ବୋଲି ଟିକେ ଆଉ ଟିକେ କ୍ଲିଅର୍ ନାଇଁ ଆଇବାର୍, ଆଉ ନାଇଁ ତ ଆହୁରି ବଢ଼ିଆ ହେବା ବୋଲିକିରି ସେ କହୁଥିଲେ। Thank you for your suggestion. ବାକି କାଁ କରମି, ମୁଇଁ ନେକ୍ସଟ ଯେତେବେଳେ ମାନେ ମୁଇଁ ଟିକେ ନିଏ ଜାଣିପାରେନ୍ ଯେ କେନ୍ତିକିରି ମୁଇଁ କହ ତ ଦେଖୁବାର ବି ନାଇଁ କେନ୍ତି କଲେ କାଣା ହେବା କହିକିରି। ତ ମୁଇଁ ଦେଖିଛେ ଗୋଟେ ଭିଡ଼ିଓଟେ ଯେ କେନ୍ତିକିରି ୱାଟରମାର୍କ ଘୁଚାବାରଟା, ମାନେ ଅଲଗା ଭିଡ଼ିଓଟେ, ମାନେ କାଣା କହିବି କି ଅଲଗା ଯେତେବେଳେ ଭିଡ଼ିଓ ଦେମି ଦିନେ 2 ଦିନ ଭିତରେ କି ସପ୍ତାହ ଭିତରେ ସେ ଜିନିଷଟା ମୁଇଁ ଆପଣଙ୍କର ଫୁଲଫିଲ୍ କରିଦେମି। ଆଉ ଦେଖିବେ ଆପଣଙ୍କ ସଜେସନ୍ ଲାଗି ବୋଲିକିରି ମୁଇଁ ଚେଞ୍ଜ ବି କରିଦେମି। ଆଉ ସଜେସନ୍ ଏମିତି ଦଉନ୍ ତ ମୁଇଁ ଆଗକୁ ବଢ଼ମି ଆଉ ମୋର୍ ଭିଡ଼ିଓ ବି ଭଲ୍ ଭ୍ୟୁ ଯିବା। ତ ହେଟା କହୁଥିଲି, thank you. ଆଉ ଏବେ ଦେଖୁନ୍ ମୋର୍ ଭିଡ଼ିଓ, ମାନେ ଭିଡ଼ିଓ ଲାଷ୍ଟ ତକ ଦେଖିବେ ହେଁ। ଆଉ ତରକାରୀ ଯେନ୍ ବନେଇଛେ କି ନି, ଆପଣମାନେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଯେନ୍ଟାରେ ହେଲେ ବି ଖାଇପାରବେ। ଆଜିକାଲି ଗ୍ରୀନ୍ ମଟର ତରକାରୀ, ଗ୍ରୀନ୍ ମଟର ବେଲେ ଯେନ୍ ଆସୁଛେ ମାର୍କେଟକୁ ଗ୍ରୀନ୍ ମଟର ଇହାଦେ, ସେଟା ତରକାରୀ କରବାରଟା ଦେଖାମି। ଆଉ ଗ୍ରୀନ୍ ମଟର ସାଙ୍ଗରେ ଆଳୁ, ଆଳୁ ବେଲେ କେନ୍ ଆଳୁ କହିମି କାଁ, ଛୋଟ ଛୋଟ ଆଳୁ ଯେନ୍ଟା କି ଛୋଟିଆ ସାଇଜ୍ ଆଳୁ, ବଡ଼ ସାଇଜ୍ ନାହିଁ। ଆଉ ହେଟା ନ ତ ଦେଖାଉଛେ ମୁଇଁ, ଦେଖୁନ୍। ଆଉ କେନ୍ତା କେନ୍ତା ଅଛନ୍ ଯେ ବି ବତାବେ। ଆଶା କରୁଛେଁ ଭଲ୍ କରି ଥିବେ। ମୁଇଁ ତ ବହୁତ ବଢ଼ିଆ ଅଛେଁ, ଦେଖିଲେ ତ ଆପଣମାନେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛେ। ଆଉ ଦେଖୁନ୍, ଏଇଟା ମୁଇଁ ମଣ୍ଡ ଯେନ୍ କରିଥିଲି କହୁଥିଲି, ଦେଖାଉଛେଁ। ପାଣି ବାଲ୍ଟିରେ ପାଣି ନେଇଗଲି, ପୁରା ଅଧ ବାଲ୍ଟିଏ ପାଣି ନେଇଛେଁ ଇ ବାଲ୍ଟିରେ। ଆଉ ଇ ଯେନ୍ ପୁରା ବହଳିଆ ହେଇଯାଇଥିସି କି ନାଇଁ ବେଲେ ହେଟା ପାଣି ଦେଇକିରି ମୁଇଁ ଏଟାକୁ ଟିକେ ପାଣିଆ କରୁଛେଁ, ନାଇଁ ତ ସେ ଛଣିରେ କିନେ ନାଇଁ ଗଳେ। ଆପଣମାନଙ୍କ ପାଖରେ ଯଦି ବଡ଼ ଛଣି ଅଛି, ମାନେ ଯେନ୍ଟାରେ ଚାଉମିନ ଛଣା ଆସି ବଡ଼ ବଡ଼ ଚାଲଣି, ହେଟାରେ ଛାଣବେ। ଆଉ ଏମିତିକିରି ଯଦି ମଣ୍ଡ ଘରେ ବନାବେ କି ନାଇଁ, ଆପଣମାନଙ୍କୁ ମାନେ ରିଭାଇଭ୍ କିଣବା ଲାଗି ତ ନାଇଁ ପଡ଼େ, ଆଉ ଶାଢ଼ୀ ମାନେ ବି ବହୁତ ବଢ଼ିଆ ଆସି। ଦେଖୁନ୍, ଏତ୍କି ସେତ୍କି ଭିତରୁ ନାଇଁ ଏତ୍କିଟା ମୋର ବାହାରିଲା। ହେଟା ନ ମୁଇଁ ଗାଈ ମୁଣ୍ଡରେ ଦେଇ ଦଉଛେ, ମାନେ ଗାଈ ଯେନ୍ ପେଜ ଦିଆହେବା କି ନାଇଁ, ଗାଈ ଭାତ ଗାଳବାର୍ ଲାଗି ଗାଳିବି, ହେଟାରେ ଦେଇଦେମି। ତାପରେ ଦେଖୁନ୍, ଇନୁ ମୁଇଁ ଯେନ୍ ଦେଇ ଦେଇଛେ, ଏଇଟା କିଛି ଜଣା ବି ନାଇଁ ପଡ଼ବାର୍ ଆପଣମାନଙ୍କୁ, ପୁରା ପାଣି ପାଣି ଦିଶୁଛେ। ତାରପରେ ମୁଇଁ ଶାଢ଼ୀ ଦୁଇଟା ଦେମି। ଦେଖୁନ୍, ଇଟା ଗୋଟେ ସମ୍ବଲପୁରୀ ଶାଢ଼ୀ ଆଉ ଗୋଟେ ଶାଢ଼ୀ, ଦୁଇଟା ସମ୍ବଲପୁରୀ ଶାଢ଼ୀ ମୁଇଁ ଦେମି। ଆଉ ବତରେଇକିରି ପୁରା 5-10 ମିନିଟ୍ ତକ ରଖିଦେମି। ଆଉ ଶାଢ଼ୀକେ କାଁ କରବେ କି, ଯେନ୍ ମାନେ ଜାଣିଛନ୍ ତ ଜାଣିଛନ୍, ରିଭାଇଭ୍ ଯେନ୍ ମାନେ ଦଉଛନ୍ ଜାଣିଥିବେ, ବାକି ଇଟାରେ ମୁଇଁ ଏମିତି କରିକିରି ଦଉଛେଁ, ଦେଖୁନ୍ ଖୁଲିକିରି। ଆଉ ଯେନ୍ ମାନେ ନାଇଁ ଜାଣିବି ଦେଖିଦଉନ୍, ଏମିତିକିରି ଦେବେ ଘରେ ବେଲେ ବଢ଼ିଆ ହେବା। ପୁରା ଖୁଲି ଖୁଲିକିରି ଦେବେ ବେଲେ କି ନାଇଁ, ଆଉ ଧୀରେ ଧୀରେ ମାନେ ମୁଇଁ ଯେନ୍ତା ଦେଖୁନ୍ ବୁଡ଼ଉଛେଁ, ହେନ୍ତିକିରି ବୁଡ଼େଇବେ ବେଲେ ସବୁଆଡ଼େ ଭଲ୍ କରି ମଣ୍ଡଟା ଲାଗ୍ବା। ଆଉ ଯଦି ଏକା ସାଙ୍ଗରେ ଚଉତଲା ରଙ୍ଗେ ନ ଦେଇଦେବେ ବେଲେ ସେ ଚଉତଲା ସୁରେ ନ ସେଟା କେନ୍ ଜାଗାରେ ଲାଗ୍ବା, କେନ୍ ଜାଗାରେ ନାଇଁ ଲାଗେ, ହେଥିଲାଗି ବୋଲିକିରି ଖୁଲି ଖୁଲିକିରି ଦେବେ। ତ ଦେଖୁନ୍, ମୁଇଁ ଦୁଇ ଶାଢ଼ୀ ଦେଇଦେମି। ଆଉ ଇଟା ବି ଏମିତି ଦେଖୁନ୍ ଖୁଲି ଖୁଲିକି ଦେବି। ଆଉ କାଣା କହନି କି, ଯେନ୍ ମୁଇଁ ଛାନିରେ ଯେନ୍ ଗୋଳଉଥିଲି କି ନାଇଁ ମଣ୍ଡଟା, ସେଟା କି ନାଇଁ କାଁ କହନ୍ କି ଟିକେ ଭଲ୍ ନାଇଁ ହେଲା, ଭଲ୍ ନାଇଁ ହେଲା ବେଲେ ଟିକେ ଗଳିଗଲା କାଁ ସେ, ହେଥିଲାଗି ବୋଲିକିରି ସେ ସବୁ ମାନେ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ତାର ବହଳିଆ ଅଂଶ ରହିଯାଇଥିଲା, ଆଉ ହେଟା କହୁଥିଲି। ଆଉ ତାରପରେ ଦେଖୁନ୍, ମୁଇଁ ବତରେଇକିରି ରଖିଥିଲି।
10-15 ମିନିଟ୍, ମାନେ 10-15 ମିନିଟ୍ ବେଲେ ଏ ଭିତରେ ମୁଇଁ ଏଇଟା ତରକାରୀ ବି ବନେଇଛେଁ। ଦେଖୁନ୍, ଆଳୁ ସିଝାଇକିରି ଥୁଆ ହେଇଛେ ଆଉ ଚୁପା ଛଡ଼େଇକିରି ଦୁଇ ଦୁଇ ଫାଳ କରିକି ଥୋଇ ଦେଇଛେଁ। ମଟରକେ ବି ପ୍ରେସରରେ ମୁଇଁ ଗୋଟେ ସିଟି ମରେଇ ଦେଇଛେଁ ଆଉ ଛାଣିରେ ଏଟା ଗଳେଇ ଦେଇଛେଁ, ଯେନ୍ଟାରେ ଯେନ୍ କାଣା ଛଣା ହେସି କି ତେଲ ଯେନ୍ ଛାଣବାର୍ ଲାଗି ସେଇଟା ଚଟୁ ସେଥିରେ। ତାପରେ ମୁଇଁ ଇନୁ ଦଉଛେଁ ରିଫାଇନ୍ ତେଲ। ଆଉ ରିଫାଇନ୍ ତେଲ ଦେଇକରି କି ନାଇଁ ମିଶି ଯେନ୍ ଦୁଇ ଦୁଇ ଫାଳ ଆଳୁ ହେଇଛେ, ସେଟାକେ ଟିକେ ଭାଜିଦେମି ବେଲେ ଏମିତି ହେଲେ ଟିକେ ଭଲ୍ ଟେଷ୍ଟ ଆସ୍ବା। ଆଉ ଏଥିରେ ମୁଇଁ ଦେମି ଟିକେ ହଳଦୀ ଆଉ ଟିକେ ଆଉ ଲୁଣ। ଯେନ୍ ମାନେ ଦେବେ ବେଲେ ଦେବେ, କିଛି ପ୍ରୋବ୍ଲେମ୍ ନାଇଁନ। ବାକି ହଳଦୀ ଦେଇଦେବେ। ହଳଦୀ ଦେଇଦେଲେ କି ନାଇଁ ଟିକେ କଲର୍ ଭଲ ଆସିଯିବା, ମାନେ ଟିକେ ଲାଲ ହେଇଯିବା, ଭାଜି ବି ହେଇଯିବା, ବଢ଼ିଆ ସୁନ୍ଦର ଦିଶବା। ଦେଖୁନ୍, ମୁଇଁ ହଳଦୀ ଦେଇଦେଲି ଆଉ ଏଇଟା ପୁରା ଲାଲ ହେଇଯିବା ବେଲେ ତାରପରେ ମୁଇଁ ଦେଖାମି ଆପଣମାନଙ୍କୁ କେତେ ସୁନ୍ଦର ଦିଶୁଥିଲା ଯେ। ଆଉ ମଟର ନାଇଁ ଭାଜିକିରି ବି ଏମିତି ଯଦି ସିଝେଇ ଦେବେ ବେଲେ ହେଟା ବି ଭଲ୍ ହେବା, କିଛି ପ୍ରୋବ୍ଲେମ୍ ନାଇଁନ। ତ ଦେଖୁନ୍, ଆଉ ମଟର ଭାଜି ଦେଲେ ବି ଟିକେ ଛିଟକିସି କି ନାଇଁ? ଯଦି ନାଇଁ, ଯଦି ବି କେହି ଭାଜୁଛନ୍, କିଛି ପ୍ରୋବ୍ଲେମ୍ ନାଇଁନ, ଭଲ୍ ଲାଗ୍ସି, ହେଟା ବି ଭଲ୍ ଲାଗ୍ସି। ବାକି ମୁଇଁ ଏମିତିକିରି ଆଜି କରିଛେଁ, ତ ଆପଣମାନଙ୍କୁ ଏଇଟା ଦେଖେଇ ଦଉଛେଁ। ଦେଖୁନ୍, ଆଳୁକୁ ଏମିତିକିରି ମାନେ ଦୁଇ ଦୁଇ ଫାଳ କରିଦେବେ, ଯେନ୍ଟାକି ତାର ଭିତରକୁ ପୁରା ସବୁ ମସଲା ବି ଭେଦବା। ଆଉ ଗୋଟା ଗୋଟା ଥିଲେ କି ନାଇଁ ମସଲା ମତେ ଲାଗ୍ସି କି ମସଲା ନାଇଁ ଭେଦେ ଆଉ ମତେ ଭଲ୍ ବି ନାଇଁ ଲାଗେ। ଟିକେ ଦୁଇ ଦୁଇ ଫାଳ କରିଦେଇଥିବ ବେଲେ ବଢ଼ିଆ ଲାଗ୍ସି। ଆଉ ଏଇଟା ତାପରେ ଦେଖୁନ୍, ଏଇଟା ପୁରା ଲାଲ ହେଇଗଲା। ଆପଣମାନେ ଚାହିଁଲେ ଆହୁରି ଲାଲ କରିବେ, କିଛି ପ୍ରୋବ୍ଲେମ୍ ନାଇଁନ, ଯିଏ ଯେମିତି ଯାହାର ଯେମିତି ଖୁସି। ତ ମୁଇଁ ଏତ୍କି ଲାଲ କଲି। ଆଉ ଲଙ୍କା ପାଉଡ଼ର ଟିକେ ଦେଲେ ବି କଲର୍ ହେବା, କିଛି ନାହିଁ। କିନ୍ତୁ କାଁ ସବୁ ଜିନିଷରେ ଲଙ୍କା ପାଉଡ଼ର ଦେଇକିରି କଲର୍ କରବାର୍ ନାଇଁନ। ମୁଇଁ ତ ନାଇଁ ଭଲ୍ ଲାଗେ, ହେଥିଲାଗି ମୁଇଁ ଖାଲି ହଳଦୀ ଦେଇକିରି କଲର୍ କର୍ସି। ଲଙ୍କା ପାଉଡ଼ର ଦେଇକିରି କଲର୍ ମୋତେ ନାଇଁ ଭଲ୍ ଲାଗେ। କମ୍ ଦେସି, ନାଇଁ ବୋଲି କଥା ନାଇଁନ। ସେସବୁ ଜିନିଷ କେମିକାଲ୍ ହେଇକି ନାଇଁ, ହେଥିଲାଗି ଟିକେ ନାଇଁ ଦେବାର୍ କଥା। ଆଉ ତାପରେ ଦେଖୁନ୍, ମୁଇଁ ଅଲଗେଇ ଦେଲି ସେଟା ଆଉ ସେହି କଢ଼େଇରେ ନ ମୁଇଁ ବସେଇ ଦଉଛେଁ, ତେଲ ଦେଇ ଦଉଛେଁ। ଏଇଟା ମୁଇଁ ଦଉଛେଁ ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ରାନ୍ଧିବେ, କିଛି ପ୍ରୋବ୍ଲେମ୍ ନାଇଁନ। ତାପରେ ଜିରା ପରଝି ଦେମି। ଆଉ ଜିରା ଟିକେ ପରଝି ହେଇଗଲା ପରେ ତାପରେ ଦେମି ମସଲା। ବଟା ମସଲା ଟିକେ ବାଗିର ମୋରଟା ଥିଲା, ସେ ଦିନଟା ଯେନ୍ ଏବେ ତକର ବି ଥିଲା, ସରିଗଲା ଏଇଟା। ଆଉ କାଣା କହନି କି ଟିକେ ହାଲକା ମସଲା ଗୁଣ୍ଡ ଦେବି, ବେଶୀ ନାଇଁ ଦିଏ, ମାନେ ବହଳିଆ ଟିକେ ହେଇଯିବା ବୋଲେ ଭଲ୍ ଲାଗ୍ବା। ତ ଦେଖୁନ୍, ମସଲା ଏମିତିକିରି ଦେଇଦେଲି ଆଉ ମସଲା ଟିକେ ଭାଜି ହେଇଯିବା। ତାରପରେ ଦେମି ଇନୁ ହଳଦୀ ଆଉ ଲଙ୍କା ପାଉଡ଼ର ଟିକେ ଦେମି। ଆଉ ହଳଦୀଟା ଜାଣିକିରି ଦେବେ, କାରଣ ଆଳୁରେ ଦିଆ ହେଇଛେ ଆଉ ତରକାରୀରେ ଖାଲି ଯାହା ହେବ ହଳଦୀ ହେଥିର୍ଲାଗି ଦେବେ। ତ ଦେଖୁନ୍, ଦେଇଦେଲି ହଳଦୀ, ତାରପରେ ଦେଲି ଲଙ୍କା ପାଉଡ଼ର ଆଉ ଏଇଟାକୁ ଭାଜିଦେମା ମସଲାକୁ ଭଲକିରି। ଆଉ ମୋର୍ ତଣ୍ଟିଟା କିନି ଧୀରେ ଧୀରେ ବସି ଯାଏସି କଥା କହୁ କହୁ, ମ୍ୟାନେଜ୍ କରିବେ ଟିକେ। ତାପରେ ଦେଖୁନ୍, ଏଇଟା ମୁଇଁ ପାଣି ଦେଇଦେଲି। ଆଉ ପାଣି ଟିକେ ଦେଇକିରି ସେଇ ଗିନା ମସଲା ଗିନାରେ କି ନାଇଁ ପାଣି ଟିକେ ଦେଇକିରି ଫେର୍ ଦେଇଦେଲି ଏଇଟା। ଆଉ ଟିକେ ଭାଜିଦେମି ଟିକେ। ଆଉ ଟିକେ ଭାଜି ହେଇଗଲା ପରେ ମୁଇଁ ଟମାଟୋ କି ନାଇଁ ବାଟିକିରି ରଖିଛେ, ମାନେ ଗ୍ରାଇଣ୍ଡିଙ୍ଗ କରିକିରି ରଖିଛେ। ଏଇଟା ଛୋଟ ଛୋଟ ଦୁଇଟା ଟମାଟୋ ନେଇଥିଲି, ବାକି ଗୋଟେ ଟମାଟୋ ହେବା, ମାନେ ଗୋଟେ ଟମାଟୋର ବଟା ଦେଲେ ଏତିକି ଠିକ୍ ଲାଗିଯିବା। ଯେନ୍ମାନେ ଖଟା ଖାଇବା ଲାଗି ଟିକେ ମନ କରୁଛନ୍, ମାନେ ଖଟା ହେଲେ ଯାଇକିରି ବେଲେ ସେଟା ସେମାନେ ଦୁଇ ଟମାଟୋ ଦେଇଦେବେ। ଆଉ ଏଇଟା ମୋର ଫାଳେ ଟମାଟୋ କିନେ ଗ୍ରାଇଣ୍ଡିଙ୍ଗ ନାଇଁ ହେଇଥିଲା, ଇଆଡ଼େ ମସଲା ହେଇଯାଇଥିଲା ନ ବୋଲିକିରି ମୁଇଁ ଆଉ ନାଇଁ ଗ୍ରାଇଣ୍ଡିଙ୍ଗ କଲିନ। ତ ଦେଖୁନ୍, ଏମିତିକିରି କରିଦେବେ। ଇ ଜାଗାରେ ଆପଣମାନେ ଲୁଣ ଟିକେ ଦେବେ ବେଲେ ଦେବେ, କାରଣ ଟମାଟୋ ବି ଜଲ୍ଦି ସିଝିଯିବା। ଯଦି ନାଇଁ ହେଲେ ବି କିଛି ପ୍ରୋବ୍ଲେମ୍ ନାଇଁନ, ମୁଇଁ ପଛରେ ଲୁଣଟା ଦେଇଥିଲି। ଆଉ ଏଇଟା ଦେଖୁନ୍, ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଛୋଟ ଛୋଟ କାଟିକି ଦେଇଦେଲି ବେଲେ ଏଇଟା ଆଉ ଟିକେ ତାପରେ ଯେନ୍ ମାନେ ଉପରେ ଦଉଛନ୍ ବି ଧନିଆ ପତ୍ର, କିଛି ନାହିଁ। ବାକି ଟମାଟୋ ଦେଲା ବେଳେ ମୁଇଁ ଦେଇଦେସି, କାରଣ ଇନୁ ମାନେ ସିଝିଯିସି। ଇଟାରେ ଦେଇଦେଲେ ସେ ପତ୍ର ପତ୍ର ହେଇକରି ନାଇଁ ରହେ ଆଉ ଉପରେ ଦେଲେ ସୁନ୍ଦର ଦିଶସି। ଯେନ୍ତେ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯେନ୍ଟା ଯାହାର ଯେ ଯେମିତି ରାନ୍ଧିଲେ ବି କି ନାଇଁ, ଖୁସି ଖୁସି ରାନ୍ଧିଲେ ଖାଇବାଟା ଟେଷ୍ଟି ବନସି। ଆଉ ମନ ଖରାପ କରିକି ରାନ୍ଧିଲେ ତରକାରୀ ପୁରା ବର୍ବାଦ ହେଇଯିସି। ମୋର୍ ତ ହେନ୍ତି ହେସି, ଆପଣମାନଙ୍କର କେନ୍ତି ହେସି ଯେ କହିବେ। ଆଉ କାଣା କହନ୍ କି ମନ ଦୁଃଖ ଥିଲେ ବି ତରକାରୀ ପତ୍ର ଖରାପ ହେଇଯିସି ଡରି ଡରି। ତାପରେ ଦେଖୁନ୍, ମସଲା ଭଲକିରି ମାନେ ଫୁଟବାର୍ ଲାଗି ଦେବେ। ଆଉ ମସଲା ପୁରା ଭଲକିରି ସନ୍ତୁଳି ହେଇଗଲେ, ସମସ୍ତେ ଜାଣିଛନ୍ ମସଲା ସନ୍ତୁଳି, ହେଟା ବତାବାର କିଛି କାରଣ ନାଇଁନ। ତାପରେ ଆପଣମାନେ ଇନୁ ଚାହିଁଲେ ଗୁଣ୍ଡ ମସଲା ଟିକେ ଦେବେ, ନା ଦେଲେ ବି ହେତ୍କିରେ ହେଇଯିବା, କିଛି ନାହିଁ। ଚାମଚ ବାଗିରି ମୁଁ ଗୁଣ୍ଡ ମସଲା ଦେଇଥିଲି। ଆଉ ତାପରେ ଦେଇଦେଲି ମଟର ଆଉ ଆଳୁ। ଦେଖୁନ୍, ମଟର ପୁରା ଦେଖୁନ୍ ସିଝି ଯାଇଛେ, ଆଉ ଖାଲି ଏଇଟା ସନ୍ତୁଳି ହେବା। ଗୋଟେ ମାନେ ଆଳୁ ସନ୍ତୁଳିକିରି ମଟର ଦେଇଥିଲେ ବି ହେଇଥା, କିଛି ନାହିଁ। ଏକା ସାଙ୍ଗରେ ଦେବେ କି ଯେନ୍ ଗୋଟେ ଗୋଟେ କରି ଦେବେ, ଯେମିତି ଆପଣଙ୍କର ମର୍ଜି। ଆଉ ତାରପରେ ଏଇଟା ମଟର ଆଳୁ ଦେଇ ସାରିଲା ପରେ ମୁଇଁ ପୁରା କଷିଦେଲି ଭଲକରି, ମାନେ ମସଲାରେ ମିଶେଇଦେଲି। ଆଉ ତାରପରେ ଦେଖୁନ୍, ରେଡ଼ି ହେଇଗଲା ମୋର ମଟର କଷା। ଆଉ ମୁଇଁ ଲୁଣ ନାଇଁ ଦେଇଥିଲି, ହେଥିଲାଗି ବୋଲିକିରି ଲୁଣ ଦେଲି। ଆପଣମାନେ ଯଦି ଆଳୁରେ ବି ଲୁଣ ଦେଉଛନ୍ ଭାଜିଲା ବେଳେ, ତ ଜାଣିକିରି ଲୁଣ ଦେବେ। ମୁଇଁ ତ ମୁଟେ ଲୁଣ ନାଇଁ ଦେଇଥିଲି, ଏଇଟା ତରକାରୀରେ ଲୁଣ ଦେଉଛେଁ। ଆଉ ଏଇଟା ଆମେ ଝୋଳ କର୍ମୁ, ଆପଣମାନଙ୍କୁ ଦେଖାବାର୍ ଲାଗି ଖାଲି କଷାଟା ଆମେ ଟିକେ ଦେଖେଇ ଦଉଛେଁ। ତାପରେ ଦେଖୁନ୍, ଏଇଟା ଭଲକିରି କଷି ସାରିଲା ପରେ ଯେତିକି ଦରକାର ପାଣି ସେତିକି ଦେଇଦେବେ। ଆଉ ଯେ ଯେମିତି ଝୋଳ ଟିକେ ଅଧିକା ଯେନ୍ମାନେ ଖାଉଛନ୍, ଅଧିକା ପାଣି ଦେବେ, ଆଉ ଜାଣିକିରି ଆପଣଙ୍କର ହିସାବରେ। ତାରପରେ କାଣା କହନ୍ କି ଦେଇ ଝୋଳ କରିଦେବେ, ପାଣି ଫୁଟେଇ ଦେବେ ବେଲେ ହେଇଯିବା ଝୋଳ। ଆଉ ଆଳୁରେ ବି କି ନାଇଁ ପାଣି ଟିକେ ଜହ ଦେଇଥିବ ବୋଲେ ହେସି, କାଁ ଲାଗି ଆଳୁ ବି ପାଣି ଟିକେ ଭେଦି ଦେସି ବେଲେ କମ୍ ହେଇସି। ଦେଖୁନ୍, ମୋର ମଟର କଷା କେମିତି ଦିଶୁଛେ ଯେ କହିବେ। ଆଉ ଆପଣମାନେ ରୁଟି ପରଟା, ପରଟା ସାଙ୍ଗରେ ତ ଏଇଟା ବହୁତ ଟେଷ୍ଟି ଲାଗ୍ବା। ଆଉ ଭାତ ସାଙ୍ଗରେ ଖାଇବେ, ଭାତ ସାଙ୍ଗରେ ଏତିକି ଖାସ୍ ନାଇଁ ଲାଗେ, ପୁରୀ ପରଟା ସାଙ୍ଗରେ ବେଶୀ ଟେଷ୍ଟି ଲାଗ୍ବା। ଆଉ ରୁଟି ସାଙ୍ଗରେ ବି ଭଲ ଲାଗ୍ବା। ତ ରେଡ଼ି ହେଇଗଲା ମୋର ତରକାରୀ। ତାପରେ ଦେଖୁନ୍, ମୁଇଁ ଏଇଟା ଆପଣମାନଙ୍କୁ ଦେଖାଉଛେ ମୋର ଶାଢ଼ୀ। ହେନୁ ଚପଲ ଥିଲା ଯେ କି ନାଇଁ ଖସରି ଦଉଥିଲି, ଆପଣମାନଙ୍କୁ ଭଲକରି ଭିଡ଼ିଓଟା ଦିଶବା କହିକିରି। ଆଉ ତାପରେ ଦେଖୁନ୍, ମୁଇଁ ଶାଢ଼ୀକୁ ଯେନ୍ ବତରେଇଥିଲି କି ନାଇଁ, ତରକାରୀ କରିସାରିଲା ପରେ ଆସିକିରି ଏଇଟା ଶାଢ଼ୀକୁ ମୁଇଁ ଟେକଲି। ଆଉ ଦେଖୁନ୍, ଏଇଟା ପୁରା ଆରାମ ଆରାମସେ କରିବେ, ମାନେ ପୁରା ଭଲ୍ କରି ସେ ପାଣିକୁ କି ନାଇଁ ନିଗିଡ଼େଇ ନିଗିଡ଼େଇକିରି କରିବେ। ମୁଇଁ ହାତ କାଁ ହେଲା ଧୋଉଛେ ଜାଣିଛନ୍ କାଁ? ସେ ଯେନ୍ ମାନେ କହୁଥିଲି କାଁ ଟିକେ ଭଲ୍ କରି ସମାନ କରି ଛାଣି ନେଇଥିଲା, ମାନେ ଟିକେ ପଳେଇ ଯାଇଥିଲା କାଁ ସେ ଧଳା ସେ ମଇଦାର ମଣ୍ଡଟା, ବୋଲେ ହେଥିର୍ଲାଗି ବୋଲିକିରି ଟିକେ ଲାଗିଯାଇଥିଲା ଯେ ହେଟା ଅଲଗେଇ ଦେଇକିରି ହାତ ଧୋଇ ଦଉଛେଁ। ଆଉ ଟିକେ ପାଣି ଦେଇଥିଲେ ବି କି ନାଇଁ ବଢ଼ିଆ ହେଇଥିତା, ବାକି ମୁଇଁ ପାଣି ନାଇଁ ଦେଲି। ଆଉ କହିଲି କି ନାଇଁ, ଏତ୍କିରେ ନ ପୁରା ବହଳ ବହଳ ଲାଗ୍ବା ବେଲେ ଶାଢ଼ୀଟା ଭଲ୍ ଲାଗ୍ସି। ଆଉ ସବୁବେଳେ ଦେହରେ ମିଶିଗଲେ, ମାନେ ଶାଢ଼ୀ ପୁରା ଦେହରେ ଲାଗିଗଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଦେଖୁନ୍, ମୁଇଁ ପୁରା ଏମିତି ଝାଡ଼ି ଝାଡ଼ିକିରି ଶାଢ଼ୀରେ ମଣ୍ଡ ଦେଇଦେମି ଆଉ ନେଇକିରି ଶୁଖେଇଦେମି। ଆପଣମାନଙ୍କୁ ଦେଖାମି ମୁଇଁ କେନ୍ତିକିରି। ମୁଇଁ ମୁଟେ ନାଇଁ ଚିପେ ମୋତେ ଦେଖୁନ୍, ମୁଇଁ ପୁରା ଖାଲି ଛାଟ୍ କରି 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 ହେନ୍ତିକିରି ଟିକେ ଖାଲି ଉପରଟା ଚିପି ଦଉଛେ, ମାନେ ଧରବାର୍ ଲାଗି ଯେମିତି ସୁବିଧା ହେବ କହିକିରି। ତ ତାରପରେ ତଳ ଆଡ଼ଟା ଖାଲି ଏମିତିକିରି ଦେଖୁନ୍ ଅଲଗା ଅଲଗା ଦେବି ଆଉ ଛାଟ ଛାଟ କରିକିରି ଦେବି। ବୋଲେ ଦେଖିବେ ଆପଣମାନେ କି ନାଇଁ, ଏମିତି ଯଦି କରିବେ ବେଲେ ସୋ ଯେନ୍ ମାନେ ରିଭାଇଭ୍ ବି ଦଉଛନ୍, ଏମିତିକିରି ଯଦି ଛାଟ ଛାଟ ଖାଲି କରିକିରି ଶୁଖେଇ ଦେବେ ବେଲେ କି ନାଇଁ ମଣ୍ଡଟା ଭଲ୍ ଲାଗ୍ସି। ଆଉ ଶାଢ଼ୀ ବି ବେଶୀ କୁଚାମୁଚା ନାଇଁ ହୁଏ, ମାନେ ବେଶୀ ପରିଶାନ ହେବାକେ ନାଇଁ ପଡ଼େ ଶାଢ଼ୀ ଲାଗି। ଯେନ୍ ଅତି ଯେନ୍ ପୁରା କେନ୍ତି ହେଇଯିସି କି ନାଇଁ, କୁଚାମୁଚା ହେଇଯିସି, ହେଟା ନାଇଁ ଲାଗେ। ଆଉ ଯେନ୍ ମାନେ ସାର୍ଟ ବି ସଫା କରୁଛନ୍ କି ନାଇଁ, ସାର୍ଟକେ ବତରେଇକିରି ଧୋଇ ସାରିଲା ପରେ ଚିପବେ ନାଇଁ। ମୁଇଁ ତ ଘର ପିନ୍ଧା ଶାଢ଼ୀ ବି ସହଜେ ନାଇଁ ଚିପେ, କେନ୍ କେନ୍ଟା ଚିପସି ନାଇଁ ବୋଲି କଥା ନାଇଁ। ଯଦି ପାକ୍ ଖରାପ ହେଇଥିବା ବେଲେ ତ ନିହାତି ଚିପବ। ବାକି ଯଦି ଶାଢ଼ୀ ହେଲା, ସାର୍ଟ ହେଲା, ଏଇଟା ମାନେ ଚିପିଦେବ ବୋଲେ କି ନାଇଁ ସେଟା ପୁରା ଦାଗ ଦାଗ ହେଇଯିସି। ଆଉ ଯଦି ଏମିତି ଛାଟ ଛାଟ ମାନେ ଏଇଟା ଖାଲି ଝାଡ଼ି ଝାଡ଼ିକିରି ଶୁଖେଇଦେବ ବୋଲେ ସେଟା କାଣା କି ସମାନ କିରି ହେଇସି, ଆଉ ମାନେ ଶାଢ଼ୀ ପୁରା ଆଇରନ୍ ମାରିଲା ବାଗିର ହେଇସି, ଆଇରନ୍ ନାଇଁ ଦେଲେ ବି। ଦେଖାବି ଆପଣମାନଙ୍କୁ, ମୁଇଁ ଯେତେବେଳେ ଚଉତବି କି ନାଇଁ ହେତ୍କି ବେଳେ ଦେଖାମି ଆପଣମାନଙ୍କୁ। ଦେଖୁନ୍, ତାପରେ ଆମେ ଏଇଟା ଛାତ ଉପରକେ ଆଇଛେ ଲୁଗା ଶୁଖେଇ। ଆଉ କାଣା କହନ୍ କି ତାପରେ ଦେଖୁନ୍, ଏଇଟା ମୁଇଁ ଶାଢ଼ୀଟା ଦେଇ ଦଉଛେଁ ପୁରା ଭଲକିରି। ପୁରା ଦେଖୁନ୍, ଛାଟ ଛାଟ କରିକିରି କି ନାଇଁ ଝାଡ଼ି ଝାଡ଼ିକିରି ଦେବେ। ସବୁ ଜିନିଷ ଏମିତି ଚଟପଟ କିରି କେନ୍ସି କାମ ନାଇଁ କରବେ ଯେନ୍ଟାକି ମାନେ ଖରାପ ହେବା। ଟାଇମ୍ ନାଇଁନ ବୋଲେ ନାଇଁ କରୁନ୍। ମୁଇଁ କାଲି ଯେମିତି ନାଇଁ କଲି, ମାନେ ମୁଣ୍ଡ ନାଇଁ ଦେଲି। ଏଇଟା ଶୀତ ଦିନ ଆଏ ବୋଲିକିରି କି ନାଇଁ ଖଟା ବି ନାଇଁ ହୁଏ। ଆଉ ଯଦି ଶୀତ ଦିନ ଖରା ଦିନରେ ଆପଣମାନେ ଦଉଛନ୍ ହେଲେ ଫ୍ରିଜ୍ ଭିତରେ ଭରିଦେବେ, କିଛି ନାଇଁ ହୁଏ ସେଟା। ଆଉ ଶୀତ ଦିନେ ବୋଲିକିରି ମୁଇଁ ଦିନେ ରଖିକିରି ଦେଲି, କାଁ ଲାଗି ଟିକେ ଖଟା ହେଇଯାଇଥିବା ବୋଲେ କି ନାଇଁ, ଖଟା ବେଲେ ଟିକେ ରହିଗଲେ ଟିକେ ଯାହା ହେଲେ ବି ଖଟା ହେଇଯିସି କି ନାଇଁ, ବେଲେ ଭଲ୍ କରି ଲାଗ୍ବା କହିକିରି ମୁଇଁ ହେଥିଲାଗି ଦେଇଦେଲି। ଆଉ ଦେଖୁନ୍, ଏଇଟା ପୁରା ଛାଟ ଛାଟ କରିଦେମି ଆଉ ଶୁଖେଇଦେମି ଖରାରେ। ଆଉ ଟିକେ ଉଦା ଉଦା ଥିବା, ମୁଇଁ ହେଟା ଆପଣଙ୍କ ଭିଡ଼ିଓ ନାଇଁ ଦେଖାଲିନ, ଟିକେ ଉଦା ଉଦା ଥିବା ଆଉ ଉଲଟେଇ ଦେବେ ବେଲେ ଦୁହି ସାଇଡ଼୍ ପୁରା ବଢ଼ିଆ ସେ ଶୁଖିଯିବା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଆପଣମାନେ ବତାବେ, ମୁଇଁ ତାପରେ ଦେଖାମି ଆପଣମାନଙ୍କୁ ଯେତେବେଳେ ଚଉତବାରଟା। ତ ଦେଖାମା ନେକ୍ସଟ ଭିଡ଼ିଓରେ, ରଖୁଛେଁ। ତ ଦେଖୁନ୍, ଏଇଟା ସନ୍ଧ୍ୟା ବେଳେ, ମାନେ ମୁଇଁ ଟିକେ 12 ବଜେ ଆଡ଼େ ଶୁଖେଇଥିଲି କି ନାଇଁ, ଏଇଟା ଆଣିଲି 4, 4:30 ଆଡ଼େ। ଆଉ ଆପଣମାନଙ୍କୁ ଦେଖୁନ୍, କେତେ ପାଲିସ୍ କରି ଲାଗିଛେ। ଆଉ ହେତ୍କି କୁଚା ମୁଚା ବି ନାହିଁ, ଆପଣମାନଙ୍କୁ ଜଣା ପଡ଼ୁଛେ କି ନାଇଁ କେ ଜାଣେ, ମାନେ ବେଶୀ ନାଇଁ ହେଇ ଚଳବା। ତ ତାପରେ କି ନାଇଁ ଏଇଟା ଚଉତି ଦେବେ ଆଉ ଟାଣି ଦେବେ। ଦେଖିବେ ମୁଇଁ କେନ୍ତିକିରି ଟାଣୁଛେ ଯେ, ଆଉ ମାନେ ବେଶୀ ଟାଣବାର୍ ଲାଗି ବି ନାଇଁ ପଡ଼ଲା, ହେଇଗଲା ହେତ୍କିରେ। ତାରପରେ ଏଇଟା କି ନାଇଁ ଦୁଇ ଏମିତିକିରି ମୁଇଁ ଏକା ସାଙ୍ଗରେ, ଯିଏ ଜଣେ ଜଣେ କାଣା କରସନ୍, ମାନେ ଫାଷ୍ଟରୁ ନ ଟାଣି ଟାଣି ଦେସନ୍। ମୁଇଁ କିନ୍ତୁ ଦେଖୁନ୍ ଏମିତିକିରି ସିଧା କରିଦେମି ଆଉ ପୁରା ଏମିତି ଚଉତଲା ବାଗିର କରିଦେଇକିରି ତାପରେ ଦେଖୁନ୍ ଏମିତିକିରି ସବୁଆଡ଼ୁ ସମାନ କରିକିରି ଟାଣିଦେମି ବେଲେ ପୁରା ଚଉତି ଦେଲେ ବି କି ନାଇଁ ଓ ଆଇରନ୍ ନାଇଁ ମାରିଲେ ହେବା କାଁ, ଯେନ୍ତେ ହଉ ତ ଆଇରନ୍ ମାରବାର୍ ଲାଗି ପଡ଼ବା। ବାକି ଏମିତି ସିଧା ସିଧା ରଖିଦେଲେ ଘର ପିନ୍ଧା ଶାଢ଼ୀ ମାନେ ବି ଏମିତି ଯଦି ପୁରା ଚଉତି ଚଉତି କରି ଏମିତି କରି ସିଧା କରି ରଖିଦେବେ କି ନାଇଁ, ବଢ଼ିଆ ହେସି। ଆଉ ଦେଖୁନ୍, ଏଇଟା ଟାଣିଦେଲି ଆଉ ଚଉତିକି ଥୋଇଦେମି ପୁରା। ଆଉ ଯେତେବେଳେ ଆଇରନ୍ ମାରବା କଥା ତାହିରୁ ଆଇରନ୍ ମାରମି, ମାନେ ଟିକେ ହେଭି ଆଇରନ୍ ଏଟାକେ ଦରକାର। ତ ଘରେ ମାରି ହେବା ବେଲେ ମାରମି, ନାଇଁ ତ ଆଇରନ୍ ମାରବା ଲାଗି ଦେମି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ନୋଟିଫିକେସନ୍ ବେଲ୍କେ ବି ଦବାବେ। ରଖୁଛେ, ଦେଖା ଆମା ନେକ୍ସଟ ଭିଡ଼ିଓରେ। Thank you, thanks for watching.